ନମସ୍କାର, ଜୟ ଜଗନ୍ନାଥ। Wish you all a very happy, healthy, blissful and joyful weekend. ଆଜି ମନଟା କି ଖୁସି, ଶନିବାର ହେଇଗଲା। ପୁରା ସପ୍ତାହ ମାନେ ଏତେ ହେକ୍ଟିକ୍ ଯିବା ପରେ ଫାଇନାଲି ୱିକେଣ୍ଡରେ ଆମେ ପହଞ୍ଚିଗଲେ। ମାନେ ଫ୍ରାଇଡ଼େଠୁ ମନ ଖାଲି ଉତାବଲା ହୁଏ, କେବେ ୱିକେଣ୍ଡ ଆସିବ ଆଉ କେବେ ଆମେ କରିବା କିଛି ମଜା, ହଁ ନା? ଆଉ ସବୁଠୁ ବଡ଼ କଥା ହେଲା, ଶୀତ ତ ସରିଲା, ହାଲକା ହାଲକା ଗରମ ଷ୍ଟାର୍ଟ ହେଲାଣି। ଆଉ ଯେହେତୁ ହୋଲି ପୁରା ପାଖାପାଖି, ଆମେ ତ ପୁରା ହୋଲିର ପାଖାପାଖି ହେଇଗଲେଣି, ତ ସେଥିପାଇଁ ଆଉ ନୋ ଡାଉଟ୍ କି ଗରମ ଆଉ ବେଶୀ ଦିନ ନାହିଁ। ବଟ୍ କାଲକାଟାରେ ଗରମ ଷ୍ଟାର୍ଟ ହେବାକୁ ଆଉ 15 ଦିନ ଲାଗିଯିବ। ଏବେ ମାନେ ଲାଗୁଛି, କିନ୍ତୁ ଯେମିତି ଟକ୍ ଟକ୍ ଗରମ ସେମିତି ଷ୍ଟାର୍ଟ ହେଇନି। ସବୁଠୁ ମନ ଖରାପ ହେଉଛି କି ଥଣ୍ଡାରେ ସବୁ ମାନେ ଭଲ ଲାଗେ, ମାନେ ମନ ଟିକେ ଖୁସି ଖୁସି ରହେ। ମୁଁ ସବୁବେଳେ କହେ ନା, ମନ ବହୁତ ଖୁସି ରହେ। କିନ୍ତୁ ଗରମ ଆସିଗଲେ ସମସ୍ତେ ସେଇ ପୁଣି ଯେତିକି ସମୟ ଏସିରେ ରହିବ, ପୁଣି ସେତିକି ସମୟ ମନ ଠିକ୍। ଟିକେ ବାହାରକୁ ଆସିଗଲେ କି ଚିଚିଡ଼ାପନ, ଠିକ୍ କହୁଛି ନା? କିନ୍ତୁ ଏଇଟା ତ ଠିକ୍ କଥା ନୁହେଁ କି ଆମେ କ'ଣ ସମସ୍ତେ ଖାଲି ସବୁବେଳେ ଏସିରେ ରହୁଛେ? ଆଗରୁ କହିଥିଲି, ଆଜି ମଧ୍ୟ କହୁଛି, ଯାହାର ଯାହା କାମ ଅଛି ତ କରିବାକୁ ପଡ଼ିବ। କ'ଣ କରିବା, ଗରମ ବି ମାନେ ଏକ୍ସପିରିଏନ୍ସ କରିବା, କରୁଛେ, ଆଉ ଗରମ ବି ନେବା। ଗରମ ନେଲେ ପୁଣି ଥଣ୍ଡା ଆସିବ। କିନ୍ତୁ ସବୁଠୁ ମୋର ବେଶୀ ମନ ଖରାପ, ଥଣ୍ଡା ଦିନର ସବଜି ସବୁ ଶେଷ ଦିଗରେ। ତ ମିଳିବ ବର୍ଷକ ତ ଆମେ, ମୁଁ କହି ସବୁବେଳେ ସବୁ ମିଳିବ, କିନ୍ତୁ ସେଇ ସ୍ୱାଦ ଆଉ ପାଇବାନି। ମାନେ ଥଣ୍ଡାରେ ଉଫ୍, କି ଟେଷ୍ଟଫୁଲ୍, କି ଫ୍ଲେଭରଫୁଲ୍ ଜିନିଷ। ଭାବୁଥିବେ ନା, ସସ୍ମିତା ପୁଣି ଆଜି ସେଇଠି ପହଞ୍ଚିଗଲୁ କି ପୁଣି ଶାଗ ସବଜି, ପିଲା ଶାଗ ସବଜି କରି କରି ଆମକୁ ନଷ୍ଟ କରିଦେବ। ହଁ, ଖାଇବା ପୁରା ଖରା ପଡ଼ିଛି, ଅନ୍ୟ କିଛି ଖାଇବା, କିନ୍ତୁ ପାଲକ ସରି ସରି ଆସୁଛି। ଆଉ ବେଶୀ ଖରା ହେଲେ ପିତାପନା ଆସିଯିବ। ତାହେଲେ ପାଲକକୁ ଜଲ୍ଦି ଜଲ୍ଦି ନେଇକି କିଛି ଆଜି ପୋଡ଼ି ବନେଇଦେବା। ଆଉ ଆମେ ଗରମକୁ କହିବା, ଏଇ ଗରମ ଟିକେ ରହିଯା ରହିଯା, ମୁଁ ପାଲକର ଆଉ କିଛି ଟିକେ କରିଦିଏ। ଆଉ ସତରେ ମୁଁ ତ ପାଲକ ବହୁତ ଭଲ ପାଏ, ଆପଣ ଭଲ ପାଆନ୍ତି କି ନାହିଁ? କିଛି ବି ଟିକେ ହେଲେ ଇଚ୍ଛା ହୁଏ, ଏଠି ଟିକେ ପାଲକ ପକାଇଦେବି, ସେଠି ଟିକେ ପାଲକ ପକାଇଦେବି। ତ ଆଜି କ'ଣ କରିବା? ମୁଁ ଭାବିଛି ଆଜି ଗୋଟେ ସ୍ପେଶାଲ, ମାନେ ଆମ ଘର ଷ୍ଟାଇଲର ପାଲକ ପନୀର୍ ବନେଇବା, ୱିକେଣ୍ଡ ସ୍ପେଶାଲ। ସମସ୍ତେ ଭାବୁଥିବେ ନନଭେଜ୍ ଆଜି କଲନି ଯେ ସସ୍ମିତା? ନା, ନନଭେଜ୍ କରିବା, ୱିକେଣ୍ଡ ତ 2 ଦିନ ଅଛି ନା। ତ ପୁରା ୱିକେଣ୍ଡରେ ଅଛି, ଭାବି ନେଇଛି କି ପୁରା ହୋଲି ପର୍ଯ୍ୟନ୍ତ ଏବେ ଖାଲି ରେସିପି ରେସିପି କିଛି ନା କିଛି ଗୋଟେ କରିବି। ତ ଆଜି ଆମେ ଯିବା ପାଲକ ପନୀର୍ ଆଡ଼କୁ। ଆଜି ଟିକେ ହରା ଭରା ଖାଇଦେବା, ପୁଣି ଦେଖିବା କାଲି, ପୁଣି ଆଜି ଇଭିନିଂରେ ପୁଣି କିଛି କରିବା। ତ ଚାଲନ୍ତୁ ଟିକେ ହରା ଭରା ଆଡ଼କୁ ଯିବା ଆଉ ପାଲକ ପନୀର୍ ଦିଗକୁ ଯିବା। ଠିକ୍ ଅଛି, ତାହେଲେ ଯିବା, ଷ୍ଟାର୍ଟ କରିବା। ଷ୍ଟାର୍ଟ ତ କରିବା, କିନ୍ତୁ ତା ଆଗରୁ କିଛି କହିବି। ବୁଝି ସାରିଲେଣି ନା? ହଁ, ଆମର ଚ୍ୟାନେଲ୍ ଆଉ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି ଯିବେ ନାହିଁ। ନିଶ୍ଚୟ କରନ୍ତୁ, ବହୁତ ମଜା ଆସିବ ଆଉ ଏନକରେଜମେଣ୍ଟ ବହୁତ ମିଳିବ ମୋତେ। ଆଉ ସବୁବେଳେ କହିଛି, କମେଣ୍ଟସ୍ ମଧ୍ୟ ଦେବେ, ଯାହା ବି ହଉ, ବ୍ଲଗ୍ କେମିତି ଲାଗିଲା କ'ଣ। ଆଜି ବି କହିବି, ଆଜିର ବ୍ଲଗ୍ ବି ଆପଣଙ୍କୁ କେମିତି ଲାଗିଲା, କ'ଣ ହେଲା, ଆମେ ଯାହା ବି ଆମେ ରେସିପି ଆଜି କରିବୁ, ସେସବୁକୁ ବି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ବି ମତାମତ ଦିଅନ୍ତୁ, ଖରାପ ଲାଗିଲେ ବି ମତାମତ ଦିଅନ୍ତୁ, ମୁଁ ସବୁ ଏନ୍ଜୟ କରିବି। ଠିକ୍ ଅଛି, ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି, ଷ୍ଟାର୍ଟ କରିବା ଆଜିର ଆମର ନୂଆ ବ୍ଲଗ୍ ଆଉ ଆମର ରେସିପି। ତାହେଲେ ଚାଲନ୍ତୁ ଯିବା, ପାଲକ ପନୀର୍ ବନେଇବା ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଚାଲନ୍ତୁ। ତାହେଲେ କ'ଣ ଷ୍ଟାର୍ଟ କରିବା ପାଲକ ପନୀର୍? ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ କ'ଣ ସବୁ ଆମେ ଦେଖିନେବା। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି କ'ଣ ନେଲି, କେମିତି ଆମେ କ'ଣ କରିବା। ତାହେଲେ ମୁଁ ନେଇଛି 1 କିଲୋ ପାଲକ ଆଉ ନେଇଛି ଏଠି ହାଫ୍ କିଲୋ ପନିର। ଆଉ ପନିରକୁ ଦେଖନ୍ତୁ, ମୁଁ ସେଲୋ ଫ୍ରାଏ କରିକି ରଖିଦେଇଛି। ପନିରକୁ ମୁଁ ଡିପ୍ ଫ୍ରାଏ କରିନି। ଭଲ ଭାବେ ଦେଖନ୍ତୁ, ଡିପ୍ ଫ୍ରାଏ କଲେ ହାର୍ଡ଼ ହେଇଯିବ, ଜୁସ୍ ନଷ୍ଟ ହେଇଯିବ। ଆଉ ମୁଁ ନେଇଛି 250 ଗ୍ରାମ ମେଥି। ଆଉ ମେଥିକି ଦେଖନ୍ତୁ, ଏଠି ପାଣିରେ ମୁଁ ମାନେ ଦେଖନ୍ତୁ, ଏଠି ପାଣିରେ ମୁଁ ଏମିତି ଲୁଣ ପକେଇକି ପାଣିରେ ଡୁବେଇ ଦେଇଛି, ତାର ପିତାପଣଟା ଚାଲିଯିବ। ତେଣୁ ସବୁବେଳେ କ'ଣ କରିବେ, ପାଲକରେ ଯେଉଁ ମେଥି ଦେବେ ତାକୁ ଲୁଣ ପାଣିରେ ଡୁବେଇକି ଅଧଘଣ୍ଟା ଛାଡ଼ିଦେବେ, ପିତାପଣଟା ପୁରା ହଟିଯିବ। ଆଉ ନେଇଛି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର, ଏଇ 150 ଗ୍ରାମ ହେବ। ଆଉ 3ଟା ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜ, କେତେ ହେବ, 200 250 ଗ୍ରାମ ପିଆଜ ହେଇଯିବ। ଆଉ ମଟର ନେଇଛି ମୁଁ ଗ୍ରୀନ୍ ମଟର, ହରା ମଟର ନେଇଛି, ସେ 150 200 ଗ୍ରାମ ହେବ। ଆଉ ଅଦା ରସୁଣ ପେଷ୍ଟ, କିଛି ଚପ୍ ଗାର୍ଲିକ୍, ଦେଖନ୍ତୁ ରସୁଣ କିଛି ଛୋଟ ଛୋଟ କଟା ହେଇକି ମୁଁ ନେଇଛି। ଆଉ ଏଠି ନେଇଛି ଇଲାଇଚି ଆଉ ଲଙ୍ଗ, କସୁରୀ ମେଥି ନେଇଛି ମୁଁ ଫ୍ରେଶ୍ କ୍ରିମ୍। ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବା ଆମେ ଦେଖିବା। ଆଚ୍ଛା, କଞ୍ଚା ଲଙ୍କା ବି ନେଇଛି ମୁଁ କିଛି, 5-6ଟା କଞ୍ଚା ଲଙ୍କା ନେଇଛି ମଝିରୁ ଚିରି ଚିରିକା। ଆଉ ବାକି ଯାହା ତେଲ, ଘିଅ ଏସବୁ ତ ଯିବ ହିଁ ଯିବ, କିଛି ମସଲା ପାଉଡ଼ର ଯିବ, ଲୁଣ ଯିବ। ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା, ଆମେ ଆଗକୁ ବଢ଼ିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆମେ ଏବେ କ'ଣ କରିବା? କୁକର୍ ନେବା, କୁକରରେ ପାଲକ ଦେଇଦେବା ଆମେ। ତାପରେ ଆମେ ଦେଇଦେବା ମେଥି ପତ୍ର, ସେ ଯେଉଁଟା ମୁଁ ଲୁଣ ପାଣିରେ ଭିଜେଇକି ରଖିଥିଲି ପିତାପଣଟା ହଟାଇବା ପାଇଁ, ସେଇଟା ଦେଇଦେଲେ ଆମେ ଟିକେ ଅଳ୍ପ ପାଣି, ଏକ କପ୍ ଭଳିଆ ପାଣି ଦେବା। ଆଉ 1 ଚାମଚ ଆମେ ଲୁଣ ଦେଇଦେବା। ଲୁଣ ଦେଇ ତାପରେ ଆମେ କ'ଣ କରିବା? କଭର ଦେଇଦେବା ଆଉ ଗ୍ୟାସରେ ଫୁଲ୍ ହାଇରେ ଗୋଟେ ସିଟି ପାଇଁ ଛାଡ଼ିଦେବା। ଏବେ ମୁଁ ହାଇ ଫ୍ଲେମ୍ରେ ପ୍ରେସର କୁକର୍ ଗ୍ୟାସରେ ବସେଇଦେଲି। ଏବେ ଗୋଟେ ସିଟି ବାଜିବାର ଅପେକ୍ଷା କରିବା ହାଇ ଫ୍ଲେମ୍ରେ। ଏଇ ଦେଖନ୍ତୁ, ଗୋଟେ ସିଟି ତ ହେଇଗଲା। ମୁଁ ତୁରନ୍ତ ପ୍ରେସର ରିଲିଜ୍ କରିଦେଲି, ଫର୍ଦର କୁକିଂ ହେବାକୁ ଦେଲିନି। ଆଉ ଆମେ ସାଙ୍ଗେ ସାଙ୍ଗେ ଏକୁ ଗୋଟେ କୋଲାଣ୍ଡରରେ ଢାଳିଦେବା। ମୁଁ କୋଲାଣ୍ଡରରେ ଢାଳିଦେଲି। ଆଉ ଫ୍ରିଜ୍ରୁ ନୁହେଁ, ଏମିତି ନର୍ମାଲ ଗୋଟେ ବୋତଲ ଥଣ୍ଡା ପାଣି। ଆଉ ତ ଫ୍ରିଜ୍ରେ ଯେଉଁ ଥଣ୍ଡା ପାଣି ଆମେ ଯଦି ଦେଇଦେବା ନା, ଏ ଫର୍ଦର କୁକିଂ ହେବନି, କଳା ପଡ଼ିବନି। ଦେଖ ତ କଲର୍ଟି ନା, ଦେଖନ୍ତୁ, ପୁରା ମେଣ୍ଟେନ୍ ହେଇକି ଏକଦମ ଗ୍ରୀନ୍ ରହିବ। ମାନେ ଏତେ ଫଟାଫଟ ଥଣ୍ଡା ହେବନି, ଫର୍ଦର କୁକିଂ ଆମେ କରିବାକୁ ଦେବାନି। ଦେଖିଲେ, ପୁରା ଫ୍ରିଜ୍ ପାଣି ଏକ ବୋତଲ ଢାଳିଦେଲି ଆଉ ମୋର ଏଇଟା ଥଣ୍ଡା ହେଇଗଲା। ଆଉ ଦେଖନ୍ତୁ, ଏଇଟା ମୁଁ ମିକ୍ସିର ଜାର୍ରେ ଭରିଦେଲି ଆଉ ମୁଁ ଗ୍ରାଇଣ୍ଡ କରିନେବି ଏବେ। ଦେଖିନେବା। ଏଇ ଦେଖନ୍ତୁ, ମୋର ପୁରା ପାଲକ ପ୍ୟୁରି ରେଡ଼ି, ଏକଦମ ସ୍ମୁଥ୍ ପେଷ୍ଟ। ଆଉ ପାଲକର ଅରିଜିନାଲ କଲରଟା କେତେ ମେଣ୍ଟେନ୍ ହେଇଛି ଦେଖନ୍ତୁ, ଏକଦମ କଳା ହେଇନି। ଏବେ ଆମେ ଷ୍ଟାର୍ଟ କରିବା କୁକିଂ ପ୍ରୋସେସ୍ ଆମର। ଏବେ ମୁଁ ପ୍ୟାନ୍ ଆମେ ବସେଇ ଦେଲୁଣି ଆମେ ଚୁଲିରେ, ଆମର ଗରମ ହେଇଗଲାଣି। ଏବେ ଆମେ ନେଇଯିବା ହ୍ୱାଇଟ୍ ଅଏଲ୍। ଆମେ ୟୁଜ୍ କରୁଛୁ ରାଇସ୍ ବ୍ରାନ୍ ଅଏଲ୍ ଆଜି। ତେଲ ଗରମ ହେଇଗଲା ଦେଖନ୍ତୁ। ଆଉ ଆମେ ଟିକେ ଗରମ ମସଲାଟାକୁ ଦରଦରା କରିକି କୁଟି ଦେଇଛୁ, ତାକି ଏଇଟା ବେଟର ଫ୍ଲେଭର ଦେବ ଆଉ ତେଲରେ ତାର ଫ୍ଲେଭରଟା ପୁରା ମିଶିଯିବ। ଆଉ ଏବେ ଆମେ ଦେଇଦେବା ଜିରା। ଜିରାର ତଡ଼କା ଟିକେ ଦେଇଦେବା, ଅଳ୍ପ ଦେବା, ବେଶୀ ଦେବାନି। ଟିକେ ଜିରା ତଡ଼କା ଦେଇଦେଲେ ଜିରା ଆମର ଫୁଟିଗଲା। ଆଉ ଏବେ ଆମେ ଦେଇଦେବା ପିଆଜ। ପିଆଜକୁ ଟିକେ ତେଲରେ ଭାଜିଦେବା। ଆଜି ଆମେ ପାଲକ ପନୀର୍ ପାଇଁ କିନ୍ତୁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ଲାଇଟ୍ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, କଳା ହେବାକୁ ଦେବାନି। ଏବେ ଦେଖନ୍ତୁ, ପୁରା ଲାଇଟ୍ ପିଙ୍କ କଲର୍ର ଆମର ପିଆଜ ଭାଜି ହେଇଗଲା। ଆଉ ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ, 1-2 ଚାମଚ ଦେବା। ଆଉ ଦେଲା ପରେ ତାକୁ ବଢ଼ିଆକି ମିକ୍ସ କରିକି ଟିକେ ଭାଜିଦେବା। ଆଉ ଲାଗି ନଯିବା ପାଇଁ ସବୁବେଳେ ମୁଁ ରେସିପିରେ କହେ ଯେ ଅଦା ରସୁଣ ପେଷ୍ଟ ଦେଲା ପରେ ଅଳ୍ପ ଟିକେ ଲୁଣ ଦେଇକି ଭାଜିବା, ତାକି ତଳେ ଲାଗି ଲାଗି ଯିବନି। କି ସୁନ୍ଦର ବାସ୍ନା ଆସିଲାଣି! ଅଦା ରସୁଣଟା ଭାଜିଲା ବେଳେ ଲାଗେ ନା, କେତେ ସୁନ୍ଦର ବାସ୍ନା, କଞ୍ଚାପଣଟା ଟିକେ ହଟି ହଟି ଯାଉଥାଏ, ବାସ୍ନାଟା କି ସୁନ୍ଦର ଲାଗେ। ଏବେ ଆମେ ପାଉଡ଼ର ମସଲା ଦେଇଦେବା। ଦେବା ଆମେ ଟିକେ ଲଙ୍କାଗୁଣ୍ଡ ଦେବା, ଏଇ 1-1.5 ଚାମଚ ଦେବା। ଆଉ ତାପରେ ଆମେ ଦେବା ଟିକେ ଧନିଆ ପାଉଡ଼ର ଦେବା। ଜିରା ପାଉଡ଼ର ତ ଆମେ ଦେବା ହିଁ ନାହିଁ, ଜିରା ପାଉଡ଼ର ପାଲକ ପନିରରେ ଯାଏନି, ଆମେ କେବେ ଦେଉନା। ତ ଧନିଆ ପାଉଡ଼ରଟା ମେନ୍, ଧନିଆ ପାଉଡ଼ରଟା ଟିକେ ବେଶୀ ଦେଲେ ଭଲ ଲାଗିବ। ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବା, ବେଶୀ ଦେବାନି, ବହୁତ କମ୍, ଟିକେ ହାଲକା କଲର୍ ବାଲାନ୍ସ କରିବା ପାଇଁ, ବେଶୀ ଦେବାନି। ମାନେ ନର୍ମାଲ ଡେଜ୍ରେ ଆମେ ଯେମିତି ମସଲାରେ ହଳଦୀ ଦେଇ ପକାଏ, ସେମିତି ନୁହେଁ, ଜଷ୍ଟ ପିଞ୍ଚ ଅଫ୍ ହଳଦୀ। ଆଉ ଏସବୁ ପାଉଡ଼ର ମସଲା ଦେଲା ପରେ ହାଲକା ଫ୍ରାଏ କରିସାରିବା। ତାପରେ ଆମେ ଟମାଟୋ ଆଡ଼୍ କରିବା। ଏବେ ଆମେ ଦେଇଦେବା ଟମାଟୋ। ପାଉଡ଼ର ମସଲାକୁ ବେଶୀ ଦେରି ମାନେ ଟିକେ ଜଷ୍ଟ ମିକ୍ସ କରିକି ଭାଜିଦେବା। ବେଶୀ ଭାଜିଲେ ତେଲରେ ସେ ତାର ଜଳିଯିବ, କ'ଣ ହେବ, ତ ବେଶୀ ଦେରି ଭାଜିବାନି। ତାପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୁଁ ଟମାଟରଟା ଦେଇଦେଲି। ଟମାଟରଟା ତ ପାଲକ ପନିରରେ ବହୁତ ସୁନ୍ଦର ଯାଏ, ମାନେ ଟେଷ୍ଟ ଟିକେ ହାଲକା ଖଟାସ ବି ଆସିବ। ଆଉ ଶୀତ ଦିନର ଟମାଟରଟା ଆହୁରି ବଢ଼ିଆ, ପଲ୍ପି ଆଉ।
ଆଉ ଖଟା ମିଠା ମଧ୍ୟ। ତ ଦେଖନ୍ତୁ, ତିନିଟା ଟମାଟର ନେଇଛି। ପାଲକ ପନିରରେ ସବୁବେଳେ ତିନିଟା ଟମାଟର ଦେଇଦେବେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ। ମୋର ଯାହା କ୍ୱାଣ୍ଟିଟି ମୁଁ ତ କହିଲି, ସେଇ କ୍ୱାଣ୍ଟିଟି ମୁଁ ତିନି ନେଇଛି। ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ଏବେ ଆମେ ଟିକେ ମାନେ ଏଇ ହାଫ୍ କପ୍ ଭଳିଆ ପାଣି ଆଡ଼୍ କରିଦେବା ଆଉ ମିକ୍ସ କରିଦେବା। କାହିଁକି ଆମେ ଦେଲେ ନା, ଟମାଟରଟା ଟିକେ ନରମ ହେଇଯିବ, ସିଝିଯିବ। ତ ଏଇଟା ଟିକେ ବଢ଼ିଆ ଗାଢ଼ା ଗାଢ଼ା ମସଲାଟା ବି ଆମର ବଢ଼ିଆ ହେଇଯିବ। ପାଣି ଦେଇକି ମିକ୍ସ କରିଦେଲେ, ଏବେ ଆମେ ଢକ୍କନ ଦେଇକି ସିମ୍ କରିଦେବା ଆଉ କିଛି ଦେରି ଛାଡ଼ିଦେବା। ସିମ୍ରେ ବସିବାର 2 ମିନିଟ୍ ତ ହେଇସାରିଲାଣି। ଏବେ ଟିକେ ଆମେ ଚେକ୍ କରିନେବା। ଯଦି ତଳେ ଲାଗୁଥିବ କ'ଣ, ଟିକେ ମଝିରେ ମଝିରେ ନିଶ୍ଚୟ ଚେକ୍ କରିବେ। ନା, ଏକଦମ ଲାଗିନି। ଆଉ ଟିକେ ଟିକେ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ତ ଏବେ ଆମେ ଆଉ 2-3 ମିନିଟ୍ ଛାଡ଼ିଦେବା, ତାପରେ ପୁଣି ଚେକ୍ କରିବା। ଏବେ ଆମେ ଆମର ମସଲା ଚେକ୍ କରିନେବା। କ'ଣ ସେଠି ବଢ଼ିଆ ତେଲ ଛାଡ଼ିଦେଲାଣି ଆଉ ନରମ ବି ହେଇଗଲାଣି, ଦେଖିପାରୁଥିବେ। ଦେଖିଲେ, ତଳେ ଏକଦମ ହିଁ ଲାଗି ଲାଗି ଯାଇନି। କେତେ ସୁନ୍ଦର ତେଲ ଛାଡ଼ି ଦେଇଛି ଆଉ ପୁରା ନରମ ହେଇଗଲାଣି। ଆଉ ଏବେ ଆମେ ଦେବା ଟିକେ କସୁରୀ ମେଥି। ମୁଁ ତ ଯେହେତୁ ମାନେ ଏଥିରେ ସିଝେଇଥିଲି ନା ମେଥି ପତ୍ର, ତ କସୁରୀ ମେଥିଟା କମ୍ ନେଲି। ଆଉ ହାଫ୍ ଟି ସ୍ପୁନ୍ ଦେବା ଟିକେ ଫ୍ଲେଭର ପାଇଁ ଗରମ ମସଲା ପାଉଡ଼ର। ଆଉ ଏବେ ଦେଇଦେବା ତାପରେ ଆମେ ମଟର, ଏକଦମ ଫ୍ରେଶ୍ ମଟର। ଆଉ ସବୁକୁ ଆମେ ଟିକେ ହାଇରେ ମିକ୍ସ କରିବା। ମାନେ ଏଇଟା କ'ଣ ଦେଲେ ନା, କସୁରୀ ମେଥି, ଗରମ ମସଲା ଆଉ ମଟର। ଏବେ ୟାକୁ ଆମେ ବଢ଼ିଆ କି ମାନେ ହାଇ ଫ୍ଲେମ୍ରେ ୟାକୁ ଭାଜି ନେବା ଟିକେ ଦେରି। ଆଉ ଏବେ ଆମେ କ'ଣ କରିବା? କଞ୍ଚା ଲଙ୍କା ଯେଉଁ ଚିରିକି ରଖିଥିଲେ, ତାକୁ ପକେଇଦେବା। ପକେଇକି ମିକ୍ସ କରିଦେବା। ବହୁତ ସୁନ୍ଦର ଭାବେ ଆମେ ମିକ୍ସ କରିଦେବା। ଆଉ ଏବେ ଆମେ ମଟରଟା ଟିକେ ମାନେ ନରମ ହେବା ପାଇଁ ଟିକେ ପାଣି ଦେଇଦେବା ଆଉ 2 ମିନିଟ୍ ବି ତାକୁ ଢାଙ୍କିକି ରଖିଦେବା। ମାନେ ମଟରଟା ନା ଯଦି ସୁନ୍ଦର ବଢ଼ିଆ ସିଝିଯିବ, ତାହେଲେ ତାର ମିଠାସଟା ବି ବହୁତ ବଢ଼ିଆ ଆସିବ। ତ ଦେଖିଲେ, ହାଫ୍ କପ୍ ପାଣି ଆମେ ଦେଇଦେଲୁ। ଆଉ ଏବେ ଆମେ ଢାଙ୍କିଦେବା ତାକୁ। ଟିକେ ଟିକେ ଦେରି ସେମିତି ସିମ୍ରେ କୁକ୍ ହେବାକୁ ଦେବା। ଆଉ ହାଇ ରଖିବେନି, ସିମ୍ରେ କୁକ୍ କରିବେ। 2-3 ମିନିଟ୍ ତ ହେଇସାରିଲାଣି। ଏବେ ଆମେ ପୁଣି ଚେକ୍ କରିନେବା। ଏଇ ଦେଖନ୍ତୁ, ଆମର ମଟର ବି ପାଣି ତ ସବୁ ଶେଷ ହେଇଗଲାଣି, ତେଲ ବି ଛାଡ଼ିଦେଲାଣି, ମଟର ବି କଷି ହେଇଗଲାଣି। ଆଉ ଏବେ ଆମେ ପନିର ଆଡ଼୍ କରିନେବା। ଯେତିକି ପନିର ମୁଁ ଦେଖେଇଥିଲି, ଆମର ହାଫ୍ କିଲୋ ପନିର, ଦେଖନ୍ତୁ, ଆମେ ଆଡ଼୍ କରିନେଲୁ। ଆଉ ଏବେକୁ ଆମେ ବହୁତ ସୁନ୍ଦର ଭାବେ ମିକ୍ସ କରିବା। ଆଉ ଏବେ ଆମେ ଲୁଣ ଦେଇଦେବା ପନିର ପାଇଁ। ଆଗେ ତ ଦେଖିଛନ୍ତି, ମୁଁ ମସଲାରେ ଟିକେ ଲୁଣ ଦେଇଥିଲି। ଆଉ ଏବେ ପନିର ପାଇଁ ଆମେ ଦେଇଦେବା ଟିକେ ଲୁଣ। ଆଉ ଟମାଟରର ଖଟାସ ଆଡ଼ଜଷ୍ଟ କରିବା ପାଇଁ ଆମେ ଜଷ୍ଟ ଗୋଟେ ଚୁଟକି, ମାନେ ଗୋଟେ ଜଷ୍ଟ ସ୍ପ୍ରିଙ୍କଲ୍ କରିଦେଲେ ଟିକେ ଚିନି, ତାପରେ ଟମାଟରର ଖଟାସଟା ଟିକେ କାଟିବ, ବାଲାନ୍ସ ହେଇଯିବ। ଆଉ ଦେଇଦେବା ଆମେ ହାଫ୍ କପ୍ ପାଣି। ଆଉ ଏବେ ଆମେ ବଢ଼ିଆକି ସବୁ ମିକ୍ସ କରିନେବା। ଅଲମୋଷ୍ଟ ଆମେ ସବୁ ଦେଇଦେଲେଣି, ଲୁଣ, ଚିନି, ମସଲା, କସୁରୀ ମେଥି, ଯାହା ଦରକାର ଅଲମୋଷ୍ଟ ଆମର ସବୁ ଏଥିରେ ଚାଲିଗଲାଣି। ଆଉ ଲୁଣ ଫୁଣ ସବୁ ଦେଲା ପରେ ପନିରଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବଢ଼ିଆକି ଟିକେ ତାକୁ କଷି ନେବା, ତାକି ସେ ଟିକେ ଲୁଣ ଫୁଣରେ ମିକ୍ସ ହେଇକି ତା ଭିତରେ ଟିକେ ଲୁଣ ଫୁଣ ଭିଜିବ। ଆଉ କେତେ ସୁନ୍ଦର ଭାବେ ମୋ ପନିରଟା ଏଥିରେ କଷି ହେଇଗଲାଣି। ଆଉ ଫ୍ଲେଭରଟା ଏତେ ବଢ଼ିଆ, ମାନେ ସାରା ଘର ଖାଲି ମହକ ଉଠିଲାଣି ଫ୍ଲେଭରରେ। ଆପଣ ଇମାଜିନ୍ କରନ୍ତୁ ଆଉ ପ୍ଲାନ୍ କରନ୍ତୁ ନିଜ କିଚେନରେ କେମିତି ମୋ ରେସିପିଟା ଫଟାଫଟ ବନେଇବେ। ଆଉ ଏବେ ଆମର ଟାଇମ୍ ଆସିଗଲା, ପାଲକ ଆଉ ମେଥିର ଯେଉଁ ମୁଁ ପ୍ୟୁରି ବନେଇକି ରଖିଛି ପେଷ୍ଟ କରିକି, ସେଇଟା ଆମେ ଆଡ଼୍ କରିବା। ଦେଖିଲେ, କଲର୍ଟା କେତେ ସୁନ୍ଦର ମେଣ୍ଟେନ୍ ହେଇଛି ନା? ବହୁତ ସୁନ୍ଦର ମେଣ୍ଟେନ୍ ହେଇଛି କଲର୍। ଆଉ ଆମେ ତ ଇଣ୍ଡିଆନ୍ ଫ୍ୟାମିଲି, ଇଣ୍ଡିଆନ୍ ଘରେ ନା ଆମେ କିଛି ନଷ୍ଟ ହେବାକୁ ଦିଏନି। ତ ଆମେ ଜାର୍ରେ ଆମେ ଅଳ୍ପ ଟିକେ ପାଣି ଦେଇକି ଯାହା ଥିଲା ବଢ଼ିଆ କି ନେଇଗଲେ, କାହିଁ ନଷ୍ଟ କରିବା? ଆମେ ପ୍ୟୁରି ବଢ଼ିଆକି ବନେଇଛୁ ତ ନଷ୍ଟ ହେବାକୁ ଦେବାନି। ଟିକେ ପାଣି ଜାର୍ରେ ଦେଇ ଧୋଇ ଧାଇ ଏଥିରେ ଆମେ ପକେଇଦେବା। ଦେଖିଲେ, ଏବେ ସବୁ ଧୀରେ ଧୀରେ ଆମେ ମିକ୍ସ କରିଦେବା। ଆহ, କି ଲାଲଚିଲା ଆସୁଛି ନା, ଟିକେ ଟିକେ ଲୋଭ। ଆଉ ଯେଉଁମାନେ ଭେଜିଟେରିଆନ୍ ହେଇଥିବେ, ଅବଭିୟସଲି ସେମାନଙ୍କର ବେଶୀ ପସନ୍ଦ ଥିବ ପାଲକ ପନୀର୍। ଏ ତ କେବେ ମାନେ ପନୀର ବଟର ମସଲା, ପାଲକ ପନୀର୍, ଏସବୁ ତ ଯେଉଁମାନେ ଭେଜିଟେରିଆନ୍ ଅବଭିୟସଲି ସମସ୍ତେ ଲାଇକ୍ କରନ୍ତି, ବଟ୍ ଭେଜିଟେରିଆନ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷଟା। ହାଇରେ ଏମିତି ମିକ୍ସ କରିଦେବେ। ଦେଖନ୍ତୁ, ଅଲମୋଷ୍ଟ ଶୁଖିବା ଶୁଖିବା ହେଇଗଲାଣି। ଆଉ ମନେ ରଖନ୍ତୁ, ବେଶୀ ଦେରି ଏକଦମ ତ ଦେଲା ପରେ ପାଲକ ଆଉ କଭର ଦେବେନି କି ବେଶୀ ଡେରି ଆକୁ କୁକ୍ କରିବେନି। ମାନେ ଆମେ ଯେତିକି କଲର୍ ମେଣ୍ଟେନ୍ କରିଛେ, ଆଉ ସେ ସବୁ ନଷ୍ଟ ହେଇଯିବ, ମାନେ କଳା ରଙ୍ଗ ହେଇଯିବ, ଟେଷ୍ଟ ଖରାପ ହେଇଯିବ। ତେଣୁ ପାଲକ ଦେଲା ପରେ ଆମକୁ ଇଏ ତ ଆମେ ବଏଲ୍ କରିକି ଦେଉଛେ, ତ ଆଉ ବେଶୀ ଦେରି ଆମେ କୁକ୍ କରିବାନି। ଆଉ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଏଇ ରସୁଣ ଯେଉଁ ଦେଖେଇଥିଲି, ତାକୁ ନେଇକି ମୁଁ କ'ଣ କରୁଛି ଦେଖନ୍ତୁ। ଏବେ ଆମେ ଆଉ ଗୋଟେ ପ୍ୟାନ୍ ବସେଇ ଦେଲେଣି। ଏଥିରେ ନେଇଗଲୁ ଆମେ ଦେଶୀ ଘିଅ ଆଉ ଦବା ଆମେ ରସୁଣର ତଡ଼କା, ମାନେ ଦେଶୀ ଘିଅ ଆଉ ରସୁଣର ତଡ଼କା ଦବା ଆମେ ପାଲକ ପନୀର୍ ଉପରେ। ଦେଖନ୍ତୁ, ତାକୁ ବଢ଼ିଆ କି ମାନେ ଦେଖନ୍ତୁ, ଦେଶୀ ଘିଅ, ଆহ କି ସୁନ୍ଦର ବାସ୍ନା! ଏଥିରେ ରସୁଣ ଯାଇଛି, ମାନେ ଦେଶୀ ଘିଅକୁ ରସୁଣର ତଡ଼କା, ଜଷ୍ଟ ଇମାଜିନ୍ କରନ୍ତୁ। ମୁଁ ତ ଖାଲି କହୁଛି, ଆପଣଙ୍କୁ ବାକି ଇମାଜିନ୍ କରିବାକୁ ପଡ଼ିବ। ଦେଖିଲେ, ଏମିତି ପୁରା ଡାର୍କ ହେବାକୁ ଛାଡ଼ିଦେବେ, ତାକି ପୁରା ଘିଅରେ ରସୁଣର ସ୍ମେଲଟା ମିଶିଯାଉ। ଆଉ ଏଇଟା ଆମେ ପାଲକ ପନୀର୍ ଉପରେ ଉପରୁ ତଡ଼କା ଦେବା। ଦେଖନ୍ତୁ, ଏବେ ୟା ଉପରେ ଆମେ କ'ଣ କଲେ? ତଡ଼କା ଦେଲେ। ମାନେ ଦେଖିଲେ ନା, ଫୁଲି ଢାବା ଷ୍ଟାଇଲ୍ ହେଇଗଲା ଆମର। ଆଉ ତଡ଼କାଟା ଦେଲା ପରେ ଆମେ ୟାକୁ ବଢ଼ିଆ କି ମିକ୍ସ କରିଦେବା ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ବହୁତ ସୁନ୍ଦର ଭାବେ ମିକ୍ସ କରିଦେବା। ଆଉ ତଡ଼କାଟା ନା ବହୁତ ସାବଧାନୀ ସେ ଦେବେ, ବହୁତ ସାବଧାନୀ। ମାନେ ଘିଅରେ ତଡ଼କା ନା, ବହୁତ ଜଲ୍ଦି ଧୂଆଁ ବାହାରୁଥିବ, ରସୁଣ ଜଳୁଥିବ, ତ କିଛି ହଡ଼ବଡ଼େଇ ନେବେନି, ଆରାମସେ କରିବେ। ଦେଖିଲେ ଜିନିଷଟା କି ସୁନ୍ଦର, କି ଲାଲଚିଲ ଆଉ ବହୁତ ଫ୍ଲେଭରଫୁଲ୍, ଟେଷ୍ଟି ତ ବନେଇ ବନେଇ। ନିଶ୍ଚୟ ଆପଣ ଟ୍ରାଏ କରିବେ। ଆଉ ଏବେ ଆମେ ଗ୍ୟାସ୍ ଅଫ୍ କରିଦେଲେ। ପାଲକ ପନୀର୍ ତ ଆମର ରେଡ଼ି ହେଇଗଲା। ମୁଁ ପୁରା ରେସିପି ଆପଣଙ୍କ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଟି ଜିନିଷ ଆପଣଙ୍କ ସହିତ ପୁରା ରେସିପି ସେୟାର କଲି। ଆଉ ମୁଁ ପ୍ଲେଟିଂ କରିଦେଲିଣି। ହେଇ ଦେଖନ୍ତୁ କେତେ ସୁନ୍ଦର। ଆଉ ପାଲକର କଲର୍ଟା ମଧ୍ୟ ଦେଖନ୍ତୁ କି ସୁନ୍ଦର ମେଣ୍ଟେନ୍ ହେଇଛି। ହେଇଛି ନା ସୁନ୍ଦର? ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ନିଜର କିଚେନରେ ଟ୍ରାଏ ଜରୁର କରନ୍ତୁ, ବନାନ୍ତୁ, ଚାଖନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ ଯେ କେମିତି ଲାଗିଲା। ଆଉ ଆଶା କରୁଛି ନିଶ୍ଚୟ ଆଜି ବହୁତ ପସନ୍ଦ ଆସିଥିବ। ମୁଁ ତ ଏକ୍ସପେକ୍ଟ କରୁଛି, ଫିର୍ ବି କମେଣ୍ଟର ଅପେକ୍ଷା ନିଶ୍ଚୟ କରିବି। ଆଉ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ବ୍ଲଗ୍ରେ ଆଉ କିଛି ନୂଆ ରେସିପି ନେଇ। ଆଶା କରୁଛି ବହୁତ ଜଲ୍ଦି ଆସିବି ପୁଣି କିଛି ମିଠା ମିଠା କଥା ସହିତ। ମୋର ବ୍ଲଗ୍ଟିକୁ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ରହିଲି, ବାଏ, ଲଭ୍ you all.